ହାଏ, ହ୍ୟାଲୋ, ନମସ୍କାର। ଅଭିଶ୍ରୀସ୍ ୱାର୍ଲଡକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇଟା ରହିଲା ମୋ ଶାଶୁ ଶ୍ୱଶୁରଙ୍କର 30ତମ ବିବାହ ବାର୍ଷିକ ଉତ୍ସବରେ ଆମେ ସେଲିବ୍ରେସନ୍ କେମିତି କ'ଣ କଲୁ। ଆଉ ମୋ ଶ୍ୱଶୁର ନା ଶାଶୁଙ୍କୁ ଗିଫ୍ଟ ଦେଲେ, କ'ଣ ଦେଇଥିବେ, କ'ଣ ଭାବୁଛନ୍ତି ଆପଣ, କ'ଣ ହେଇଥିବ ବୋଲି? ଚାଲନ୍ତୁ ଦେଖିବା।
Happy marriage
anniversary, both of you.
Both of you. ହେଲା, ଆସ ବାବୁ, ଆସ।
ଏ ଟିକେ ହୁଳହୁଳି ପକେଇ ଦିଅ, ହୁଳହୁଳି ପକେଇ ଦିଅ। ଏ ଫୁଲମାଳ ଦିଅ ରେ ବାବୁ, ରେ ଫୁଲମାଳ। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳାୟ ତନୋ ହରି। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ମୁଁ ବର ପିଲାର ପକ୍ଷରୁ ଆମର ସୁକ୍ରିୟାନ ବେଶୀ ଲିଡ୍ କରୁଛନ୍ତି, ଆଉ ଡିଷ୍ଟର୍ବ କଲେ ହବ ନାହିଁ, ଗିନ୍ଦ୍ରି କଲେ ହବନି, ହେଲା। ମୁଁ ତ ଅଛି ଠିଆ ହେଇକି ତିନିଟା କାମ କରୁଛି। ଆଉ ଲଗ୍ନରେ ହବ, ଲଗ୍ନ ଫିଟେଇଲେ ଯୋଡ଼ି ଖରାପ ହେଇଯିବ। ତେଣୁ ରିକ୍ୱେଷ୍ଟ ଏଇଟା, ଲଗ୍ନ ହିସାବରେ ବର ପିଲା ପଟକୁ, କନ୍ୟା ପିଲା ପଟକୁ କେହି ବି ଡିଷ୍ଟର୍ବ କରିବେନି। ଲଗ୍ନକୁ ନେଇକରି କାମ କରିବା। ହଁ, ଠିକ ନା ଭୁଲ କହିଲି? ହଁ, ମଙ୍ଗଳ ଭଗବାନ ବିଷ୍ଣୁ, ମଙ୍ଗଳ ଗରୁଡ଼ ଧ୍ୱଜ, ମଙ୍ଗଳ ପୁଣ୍ଡରୀକାକ୍ଷ, ମଙ୍ଗଳ ତନୋ ହରି। ଓମ୍ ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ରାମସ୍ୟ ସୀତା, ଯଥା ଲକ୍ଷ୍ମୀଶ୍ଚ ନାରାୟଣ ଯଥା। ଓମ୍ ଆସନ୍ତୁ, ଆଗକୁ ଆସନ୍ତୁ। ମୁଁ
ଆଚ୍ଛା, ସବୁ ଆଉଛି।
ଆସ, ମଝିକୁ ଆସ, ଜାଗା ଅଛି, ଆସ। ଏ ଗୁଜ କଣ, ଚାଲ ଟିକେ, ଚାଲ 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 ଚାଲ। ଆରେ ଏ କି ଝଗଡ଼ା ଏଇଟା? ଏଇଟା ଝଗଡ଼ା ହଉଛନ୍ତି କଣ ଏଇଟା?
ଗିରିଶ ଭାଇ ଉଠ, ଗିରିଶ ଭାଇ ସାଇଡ୍ ହୁଅ ଟିକେ।
ହଁ, ଆସ ଆସ ଆସ। ବାହାଘର ଆଜି ଯୋଗ ଫିଟି ଯାଉଛି, ଯୋଗ ଫିଟି ଯାଉଛି, ଆସ, ଯୋଗ ଫିଟି ଯାଉଛି, ଆସ। ଏ ପୃଷ୍ଟି ଆଜ୍ଞା ଡାକିଲେ ଆସିବ ନା ତମେ ଟିକେ। ପୃଷ୍ଟି ଆଜ୍ଞା ଆସ, ଚାଲ। ଏ ଟିକେ ହୁଳହୁଳି ପକେଇ ଦିଅ, ହୁଳହୁଳି ପକେଇ ଦିଅ। ଏ ଫୁଲମାଳ ଦିଅ ରେ ବାବୁ, ରେ ଫୁଲମାଳ। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳାୟ ତନୋ ହରି। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ମୁଁ ବର ପିଲାର ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ରାମସ୍ୟ ସୀତା, ଯଥା ଲକ୍ଷ୍ମୀଶ୍ଚ ନାରାୟଣ।
ଆଗେ ତାଙ୍କେ ଇଏ କରିବେ ନା।
ହଁ, ହରି ବୋଲ। ତ ପାଦରେ କାଳେ ଧୂଳି ଲାଗିଥିବ ବୋଲି ମୁଣ୍ଡିଆ ମାରୁନାହାନ୍ତି।
ନାଇଁ, ତମେ
ଯୋଗିନା କାମଦମାମହେ କବିಂ କବୀନାମୁପମଶ୍ରବସ୍ତମಂ ଜ୍ୟେଷ୍ଠରାଜं ବ୍ରହ୍ମଣାं ବ୍ରହ୍ମଣସ୍ପତ ଶୃଣ୍ୱ। ଜଗତ ଯାଆନ୍ତୁ, ନିଜ ନିଜ ଜାଗାରେ ବସନ୍ତୁ।
ଚାଲ, ବସ ବସ।
ଏବେ ବେଦିକୁ ଯିବେ, ବେଦିକୁ ଯିବେ। ଚାଲ, ମଝିକୁ ଆସ, ଜାଗା ଅଛି, ଆସ। ଏ ଗୁଜ କଣ, ଚାଲ ଟିକେ, ଚାଲ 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 ଚାଲ। ଆରେ ଏ କି ଝଗଡ଼ା ଏଇଟା? ଏଇଟା ଝଗଡ଼ା ହଉଛନ୍ତି କଣ ଏଇଟା? ହଁ, ହରି ବୋଲ। ହଁ, ତ ପାଦରେ ଧୂଳି ଲାଗିଥିବ କାଳେ, ପାଦରେ କାଳେ ଧୂଳି ଲାଗିଥିବ ବୋଲି ମୁଣ୍ଡିଆ ମାରୁନାହାନ୍ତି।
ନାଇଁ, ତମେ ମୁଣ୍ଡିଆ ମାରୁନ।
ଏ ଚାଲ, ଧନ୍ୟବାଦ। କାହାକୁ ଏଇଟା ପୁରୋହିତ? ଓ।
ଓಂ କାରଂ ବିନ୍ଦୁ ସଂଯୁକ୍तं ନିତ୍ୟं ଧ୍ୟାୟन्ति योगिनः କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ଓಂ ଗଣାନାं त्वां ଗଣପତିं ହବାମହେ କବିं କବୀନାमुପवସ୍ରବସ୍ତମं ज्येष्ठराजं ब्रह्मणां ब्रह्मणास्पदान शृण्वन्नोतिभिः सिद्धसादनं प्रणो देवी सरस्वती वाजे वीर्वाजनीवती धीनामा विक्रमतु। गणेशाय नमः, सरस्वती नमः, श्रीगुरुभ्यो नमः। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏବେ ବର ପିଲା କନ୍ୟା ପିଲାକୁ ବର୍ତ୍ତମାନ ତାଙ୍କର ଆଙ୍ଗୁଠିରେ ମୁଦି ପିନ୍ଧେଇବେ। ବର ପିଲା ପକ୍ଷରୁ ସବୁ ଯାକ ଯାଆନ୍ତୁ, ନିଜ ନିଜ ଜାଗାରେ ବସନ୍ତୁ। ଏବେ ବେଦିକୁ ଯିବେ, ବେଦିକୁ ଯିବେ। ଚାଲ, ସମସ୍ତ ଜାଗାରେ ଜାଗାରେ ବସ ଯାଇକିରି। କନ୍ୟା ପିଲା ଯାଅ, ଯାତ୍ରୀ ଯାଅ, ବସ। ମାସ ବେଦିକି ଆଇଲା ପରେ କରିବା। ବସ ବସ ବସ। ବୈଶ୍ୟ ସଂଘ ଅମ୍ବାଦଲା ତରଫରୁ ଆଜି ଏହି ସ୍ମୃତି ପଟକ ତାଙ୍କ ହାତରେ ଟେକି ଦେଉଛୁ। ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଏହି ଦମ୍ପତି ତାଙ୍କର ସବୁ ଜୀବନ, ବ୍ୟକ୍ତିଗତ, ଦାମ୍ପତ୍ୟ, ପାରିବାରିକ, ତା ସହିତ ଆନୁଷ୍ଠାନିକ ଜୀବନକୁ ଆଗକୁ ବଢ଼ନ୍ତୁ, ସମାଜରେ ଗୋଟେ ସମ୍ପତ୍ତି ଭାବରେ ପରିଗଣିତ ହୁଅନ୍ତୁ।
ଆମେ ସମସ୍ତେ କରତାଳି ଦେବା। ସଭାପତି ଜୟଦେବ ଟିକେ।
ମୁଁ ବି ଭାବିନଥିଲି ଯେ ଏତେ ସୁନ୍ଦର ଭାବରେ କରିଥିବେ। ମୁଁ ବି ଯଦି ପୃଷ୍ଟି ଥାନ୍ତି, ମୁଁ ଅନ୍ୟ ଜଣଙ୍କର ଆନିଭର୍ସରୀରେ ଏତିକି ଆରେଞ୍ଜମେଣ୍ଟ କରି ପାରିନଥାନ୍ତି। ସେଥିପାଇଁ ମୁଁ ଆମର କର୍ମକର୍ତ୍ତା, ଯୁବକ ସଂଘ କର୍ମକର୍ତ୍ତା, ମହିଳା ସଂଘର କର୍ମକର୍ତ୍ତା, ସଂଘର ସମସ୍ତ ଅଇନ୍ଦାରମାନଙ୍କୁ ମୁଁ ବିଶେଷ ବିଶେଷ ଏଇ ବାବଦରେ ଧନ୍ୟବାଦ ଦେବି। ଏବଂ ଆମର ଟିଟଲାଗଡ଼ରୁ ଆସିଛନ୍ତି ଆମର ସମଧି ମହାଶୟ, ଆଉ ମୋର ସଡ଼ୁ ଆସିଛନ୍ତି କତପେଟାରୁ, ଆଉ ବାହାରୁ ଯେଉଁମାନେ ବି ଆସିଛନ୍ତି ସମସ୍ତଙ୍କୁ ମୁଁ ଆମର ସଂଘ ତରଫରୁ ସ୍ୱାଗତ କରୁଛୁ। ଏବଂ ଆମରଠୁ ଯେଉଁମାନେ ବଡ଼ ସେମାନଙ୍କୁ ଆମର ଏଇଠୁ ଦୁଇ ଜଣଙ୍କର ଭୂମିଷ୍ଠ ପ୍ରଣାମ, ଧନ୍ୟବାଦ। ବହୁତ ବଡ଼ ଦିନ ଥିଲା। 1995 ମସିହା ଫେବୃଆରୀ ମାସ 5 ତାରିଖ ମୋର ଏବଂ ଦୀପାଞ୍ଜଳିର ବାହାଘର ହେଇଥିଲା, ଯେଉଁଟାକି ଆଜକୁ 30 ବର୍ଷ ହେଇଗଲା। ଯେତେବେଳେ ଆମର ଲାଷ୍ଟ ମନ୍ଥର ଜାନୁଆରୀ ମାସର ବୈଠକରେ କଥାବାର୍ତ୍ତା ଚାଲିଥାଏ, ଯେଉଁଟା ମୁଁ ତ ସମସ୍ତଙ୍କୁ ଡାକିକିରି ଏମିତି ଗୋଟେ ଜାଗାରେ ବସେଇ ପାରି ନଥାନ୍ତି, ଯେଉଁଟାକି ଆଜି ମୋର ଭାଗ୍ୟ, ଆମର ଦୁଇ ଜଣଙ୍କର ଭାଗ୍ୟ ଯେ ଏ ଜାଗାରେ ଆମର ଆନିଭର୍ସରୀ ଏତେ ସୁନ୍ଦର ଭାବରେ।
ଆଉ ଆନା ଘରେ ବଢ଼ିଆ ମ୍ୟାନେଜ କରିଦେଉଛନ୍ତି, ସେଟିଂ କରିଦେଉଛନ୍ତି ଥରା ନରାରେ, ମିଟିଂରେ ସେଟିଂ କରିପାରୁନାହାନ୍ତି।
ପରୀକ୍ଷା ଅଛି, ମୋବାଇଲ ବେଶୀ ଦେଖୁଛି, ସେଥିପାଇଁ ତାକୁ ମୋବାଇଲ ଛାଡ଼ିକି ପାଠ ପଢ଼ିବା ପାଇଁ କହିବାକୁ କୁହାହଉଛି। ବେଶୀ କଷ୍ଟ। ଆଜି ମନ୍ଦିର ଯିବା।
ହେଲା, ପାଖରେ ପହଞ୍ଚିଗଲେ। ଆଜି ସବୁଟା ଠିକ୍ ଅଛି, ଆଜି ସବୁଟା ଠିକ୍ ଅଛି ନାଇଁ କି? ପାଟିରେ ଏମିତି କରି କହିଲେ ହବନି। ହଁ।
ଆଜି ଖାଇବା। ବିବାହଘର।
ତମେ ଆକ୍ଚୁଆଲି ତମେ ତାଙ୍କ ମୁହଁ ଦେଖିବା କଥା।
ଭଜନ ଗାଇବା।
ପାଟିରେ କହିଦେଲେ ଗଲା। ହେଲାନି, ହେଲାନି। ଫାଷ୍ଟ ମେନ୍ ୱାର୍ଡଟାକୁ ତମେ ଜାଣିନା। ଆଜି କ'ଣ, ଆଜି କ'ଣଟା ଆଜି?
ରଥଯାତ୍ରା।
ଦେଖ, କହିଦେଲେ ଗଲା। ଏଇଟା ନାଇଁ, ଏଇଟା ନାଇଁ।
ଡିସ୍କ୍ୱାଲିଫାଏଡ, ଡିସ୍କ୍ୱାଲିଫାଏଡ।
ଆଜି ରଥଯାତ୍ରା, ରଥ ଉପରେ କିଏ ବସିଛନ୍ତି?
ହଁ।
ହେଲା, କଣ କରିବା? ରଥ କଣ କରିବା?
ଟାଣିବା।
ଆଉ କଣ କରିବା? ମୁଣ୍ଡିଆ ମାରିବା। ଏଇଟା କହିଥିଲେ ନା? ଆଉ ଗୋଟେ କରିବ, ଆଉ ଗୋଟେ କରିବ।
ହେଇଗଲା।
ଏ ହେ। ଓହୋ, ନା ନା।
ଓ ଭାଇମାନେ ଟିକେ ସାଇଡ୍ ହେବେ।
କେଡି?
ଆଇସ୍।
ମତେ ମାରିଲେ କୁଆଡ଼େ ଆଉ?
ଆଡ଼ିସ୍ ଆଡ଼ିସ୍।
କାହାକୁ ଦଉଛ?
ସନ୍ତୋଷକୁ।
ଏଇଟା ପ୍ରଦୀପ ପାଖକୁ ଆଉଛି ଆଉ।
ଏ ଏ ନିଅ। ଆରେ ଭିଡ଼ିଓ ତାଙ୍କେ ରହି ଯାଉଛନ୍ତି, ଆଗରେ ରହି ଯାଉଛନ୍ତି, ଦଉନି ଭିଡ଼ିଓ।
ପଡ଼ିଲା।
ଓହୋ।
ପଡ଼ିଲା। ପିଲାମାନଙ୍କଟା ପରେ, ପିଲାମାନଙ୍କଟା ପରେ। ଆଉଥରେ ପକେଇବେ, ଆଉଥରେ ପକେଇବେ। ଉପରକେ ପକେଇଲେ ସିନା ହବା। ଉପରକେ ପକାଅ, ଉପରକେ ପକେଇଲେ ସିନା ହବା। ଚାରିଟା, ଚାରିଟା।
ହଇ ହଇ, ତଳେ ଚାରିଟା। ସେ କୋଟ ସାଙ୍ଗେ ପକ ଦେଇଛି ପକା। ହଁ, ହାଣ୍ଡିଆ ପକା ସିଧାରେ। ଗୋଟେ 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 ବାଲା ସାଇଡ୍ ହେଇଯାଅ, ଗୋଟେ ବାଲା ଇଆଡ଼େ ପଳେଇ ଆସ। ଦୁଇଟା ପଳେଇଲାଣି।
ଗରମ ଅଛି। ମଟନ, ହଁ, ଏଇଟା ପିଇ ରହୁନ।
ଏଇଠି ତ ଆପଣମାନେ ଦେଖିଥିବେ ଆମେ ଆକ୍ଚୁଆଲି ସେଲିବ୍ରେସନ୍ କେମିତି କଲୁ। ଆକ୍ଚୁଆଲି ଆମେ ନୁହଁ, ଆମର ପେଣ୍ଠ ଯେଉଁ ସମାଜ ଅଛି ନା, କଳିଙ୍ଗ ବୈଶ୍ୟ ସଂଘ, ସେମାନେ ସେଇଠିର ସଦସ୍ୟମାନେ ସବୁ ମୋ ଶାଶୁ ଶ୍ୱଶୁରଙ୍କର ଆନିଭର୍ସରୀ ଯେହେତୁ ଥିଲା, ସେଇଦିନ ବଣଭୋଜି ଥିଲା ଆମର, ତ ସେମାନେ ସବୁ ଏତିକି ଆରେଞ୍ଜମେଣ୍ଟ କରିଥିଲେ। ତ ଆମ ଫ୍ୟାମିଲି ତରଫରୁ, ଆମର ୟୁଟ୍ୟୁବ୍ ଫ୍ୟାମିଲି, ମୋ ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆଉ ବହୁତ ମେମୋରେବଲ୍ ବି ମଧ୍ୟ କରେଇଥିଲେ। ତାଙ୍କର ଏ ସ୍ମୃତି ସେ କେବେ ମଧ୍ୟ ଭୁଲିବେନି। ଆମ ଫ୍ୟାମିଲି ତରଫରୁ ବି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ଏନ୍ଜୟ ମଧ୍ୟ ସେମାନେ ବହୁତ କଲେ ଆଉ ଆମେମାନେ ବି ଏନ୍ଜୟ ବହୁତ କଲେ। ଆକ୍ଚୁଆଲି ନା, ଆମମାନଙ୍କର କିଛି କୌଣସି ଆଇଡ଼ିଆ ମଧ୍ୟ ନଥିଲା ଯେ ସେମାନେ ଏତେ ବଡ଼ ଆରେଞ୍ଜମେଣ୍ଟ କରୁଛନ୍ତି କି କ'ଣ, କିଛି ବି ନଥିଲା। ତ ଚ୍ୟାନେଲକୁ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। Thank.